ସବୁ ଜିନିଷ ହିଁ ଆମେ ଆଣିଛୁ। ତ ଏସବୁର ପ୍ରାଇସ୍ କେତେ କ'ଣ ଆଉ କ'ଣ ସବୁ ଆଜି ଅଛି, ଏସବୁ କିଛି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ତ ମୁଁ ଫାଷ୍ଟ ପାର୍ଟରେ କହିଥିଲି, ମାନେ ବାଲିଯାତ୍ରା ବ୍ଲଗ୍ସରେ, କି ମୁଁ କ'ଣ ସବୁ କିଣିଲି, ଆମ ଫ୍ୟାମିଲି ସବୁ କ'ଣ ସବୁ କିଣିଲେ, ତାର ଗୋଟେ ପର୍ସନାଲ୍ ବ୍ଲଗ୍ସ ବନେଇବି। ସେଇଥିରେ ସବୁ କିଛି ସେୟାର କରିବି, କ'ଣ କ'ଣ ସବୁ ଆଣିଛି ଆଉ କେତେ କ'ଣ ପ୍ରାଇସ୍। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଛି ଆଉ ମୋ ପାଖରେ ଅଳ୍ପ ଜିନିଷ ଅଛି, ଆଉ ଅଧା ଜିନିଷ ମୁଁ ପାଉନି, କାରଣ ନିହାତି 5 ଦିନ ଖଣ୍ଡେ ହେବ ହେଲା ମୁଁ ଆଣିଲିଣି, ଆଉ ଏପଟ ସେପଟ ହେଇ ଥୁଆ ହେଇଛି। ଯେତିକି ମୁଁ ପାଇଛି ସେ ସବୁ ଜିନିଷ ସେୟାର କରିବି। ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ସେସବୁ ଜିନିଷ ଦେଖେଇବି ଆଉ ଯେତିକି ଯାହାର ପ୍ରାଇସ୍ ବି ମୋର ମନ ଅଛି, ସେସବୁ ବି ସେୟାର କରିବି। ଟୋଟାଲ୍ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଫାଷ୍ଟ ମୁଁ ଦେଖେଇବି ଏଇ ବ୍ୟାଗ୍ରେ କ'ଣ ସବୁ ଅଛି। ଏ ବ୍ୟାଗ୍ରେ ବହୁତ ସାରା ବ୍ୟାଗ୍ ଅଛି। ତ ଫାଷ୍ଟ ମୁଁ ବ୍ୟାଗ୍ ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି, ତାପରେ ସବୁ ଦେଖିବି ଟିକେ ଟିକେ ଜିନିଷ ସବୁ କ'ଣ ଅଛି କ'ଣ ନାହିଁ। ତ ଏଠି ବି ଗୋଟେ ଅଛି। ତ ଫାଷ୍ଟ ବ୍ୟାଗ୍ ଭିତରେ ଏଇଟା ଦେଖିପାରୁଥିବେ, ଯେଉଁଟା ଟ୍ରେଣ୍ଡିଂ ବ୍ୟାଗ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ, ପୁରାପୁରି କଲରଫୁଲ୍ର, ବହୁତ ହି ସୁନ୍ଦର ଅଛି। ଏଇଟା ମୋ ମାମୁଁ ଝିଅ କିଣିଛି, ତାକୁ ମୁଁ ମାନେ ମୋ ଚଏସ୍ କରିକିନା ହିଁ କିଣି ଦେଇଥିଲି। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ମୁଁ ସବୁ ବ୍ୟାଗ୍ ଦେଖିବି, ସବୁ ବ୍ୟାଗ୍ଠୁ କେଉଁ ବ୍ୟାଗ୍ଟା ବେଶୀ ଭଲ ଲାଗିଲା ସେଟା କମେଣ୍ଟ କରିବେ। ଆର ପ୍ରାଇସ୍ ହେଉଛି 200। ତ ଏମିତିଆ ବ୍ୟାଗ୍ ମୋ ପାଖରେ ଗୋଟେ ଅଛି, ସେଥିପାଇଁ ମୁଁ ଭଉଣୀ ପାଇଁ କହିଲି କି ଏଇଟା ନେ, ବହୁତ ସୁନ୍ଦର ଲାଗିବ। ତ ଏଇଟା ହେଉଛି ବ୍ୟାଗ୍। ତ ଏଇ ବ୍ୟାଗ୍ ପରେ ଇଏ ବି ଏବେ ଗୋଟେ ଟ୍ରେଣ୍ଡିଂ ବ୍ୟାଗ୍ ଚାଲିଛି ଏବେ। ବ୍ୟାଗ୍ ଆର ଦେଖୁଥିବେ, ଷ୍ଟ୍ରାପ୍ର ବହୁତ ହି ମୋଟା ଅଛି, ବହୁତ ହି ଷ୍ଟାଇଲିଶ ଏଇଟା। ତା ସାଙ୍ଗେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା, ଗୋଟେ ବଡ଼ ଗୋଟେ ଛୁଆ, ଇଏ ମାନେ ମା ତା ଛୁଆ। ଆଉ ଏ ବ୍ୟାଗ୍ଟା, ଏଇ ବ୍ୟାଗ୍ର ପ୍ରାଇସ୍ ହେଉଛି 300। ମାନେ ବାଲିଯାତ୍ରା ଯେଉଁ ସବୁ ବ୍ୟାଗ୍ ଥିଲା, ପ୍ରାୟ ସବୁର ପ୍ରାଇସ୍ 300 ହିଁ ଥିଲା। ପଛରେ ବି ଗୋଟେ ଜିପ୍ ଅଛି ଆଉ ଏଠି ବି ଗୋଟେ ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା, ସେଥିପାଇଁ ଏଇ ବ୍ୟାଗ୍ଟା ଗୋଟେ ଆଣିଛି ମୁଁ। ତାପରେ ହେଉଛି ଇଏ ବି, ଏଇଟା ଆଉ ସେଇଟା ଦୁଇଟାଙ୍କ ପୁରା ଟ୍ରେଣ୍ଡିଂ ଆଉ ପୁରା କମ୍ପାନୀ ବାଲା, ଯେଉଁ ବ୍ରାଣ୍ଡେଡ଼ ବାଲା ବ୍ୟାଗ୍, ଯେଉଁଟାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଟେନ୍ଥର କପି ବି ନୁହେଁ, କାରଣ ସେସବୁ ବ୍ୟାଗ୍ ବା ଲକ୍ଷ ଲକ୍ଷ ଟଙ୍କା ଉପରେ ଆସେ। ଏଇଟା ଆମ ମାତ୍ର 300ରେ ବହୁତ ବହୁତ ବା ଡିଓର କମ୍ପାନୀ, ସେଇଟା ବି ସେମିତି କି କମ୍ପାନୀରେ ଭଲ ଭଲ ବ୍ୟାଗ୍ ଆମେ ଆଣିଛୁ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା, ପୁରା ଟ୍ରେଣ୍ଡିଂ ବ୍ୟାଗ୍। ଏ ସବୁ ଯାକ ବ୍ୟାଗ୍ ମୋରି ହିଁ ଚଏସ୍ରେ, ମୁଁ ହିଁ ସମସ୍ତଙ୍କୁ ଗୋଟେ ଲେଖା କିଣିଦେଇଛି ଆଉ ମୁଁ ନିଜେ ବି କିଣିଛି। ତାକୁ ଏମିତି କରି ପକାଇ ପାରିବେ, ଯେମିତି ବି ଚାହିଁବେ ପକାଇ ପାରିବେ। ତାପରେ ଏଇ ବ୍ୟାଗ୍ରୁ ଦୁଇଟା ଆମେ ଆଣିଛୁ। ଏଇଟା ଗୋଟେ ଏମିତି ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ଏମିତି ପଡ଼ିବ, ଯେଉଁଥିରେ ମାନେ ଏମିତି ଫୋନ୍ ରଖିପାରିବ, କାର୍ଡ଼ ରଖିପାରିବ, ଆଉ ପର୍ସ ଟାଇପ୍ର ମାନେ କ୍ୟାସ୍ ବି ରଖିପାରିବ, ସବୁ କିଛି ରଖିପାରିବ। ଏଠି ଗୋଟେ ଚେନ୍ ଅଛି। ଏଠି ସେମିତି କାର୍ଡ଼ ରଖିପାରିବ, ଫୋନ୍, ପଇସା ସବୁ କିଛି ରଖିପାରିବ। କ୍ୟୁଟ୍ ବ୍ୟାଗ୍ଟା ନା? ଡିଟୋ ଇଏ ଯେମିତିକା, ଇଏ ଡିଟୋ ବି ସେମିତିକା। ଆର ପ୍ରାଇସ୍ ହେଉଛି 150। ତ ସେ ସେଇ 200 କହୁଥିଲେ, ତ ଯେହେତୁ ଆମେ ଦୁଇଟା କିଣିଥିଲୁ, ତ ବାର୍ଗେନିଂ କରିକିନା 150 150 ଦୁଇଟା ବ୍ୟାଗ୍ ନେଇ ଆସିଥିଲୁ। ଟୋଟାଲ୍ କେତେଟା ବ୍ୟାଗ୍ ଲାଗେ? ଏଇ ଦୁଇଟା, ଇଏ ଗୋଟେ ତିନିଟା, ଇଏ ଗୋଟେ ଚାରିଟା, ଇଏ ଗୋଟେ ପାଞ୍ଚଟା। ସବୁ ଯାକ ମୋର ନୁହେଁ, ସବୁ ଭଉଣୀମାନଙ୍କର ମିଶି ମାସିକିନା। ଆଉ ଏସବୁ ବ୍ୟାଗ୍ ଭିତରୁ କେଉଁ ବ୍ୟାଗ୍ଟା ବେଶୀ ଭଲ ଲାଗେ ନିହାତି କମେଣ୍ଟ କରିକି କହିବେ। ତ ପର୍ସନାଲି ମୋ ଫେଭରେଟ୍ ଯଦି କୁହାଯାଏ ସବୁ ବ୍ୟାଗ୍ ଭିତରୁ, ଏଇଟା ମୋତେ ବହୁତ ହି ଭଲ ଲାଗୁଥିଲା, ବହୁତ ହି ଟ୍ରେଣ୍ଡିଂ ବ୍ୟାଗ୍ ଥିଲା। ଏଇଟା ମୋତେ ଭଲ ଲାଗେ, ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ସବୁ ମୋତେ ଭଲ ଲାଗୁଛି। ଯେହେତୁ ମୁଁ ନିଜେ ଚଏସ୍ କରିକିନା ଯେହେତୁ କିଣୁଛି, ତ ଅବଭିୟସଲି ଭଲ ହିଁ ଲାଗିବ। ଭଲ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ମିଳିଗଲା ଏତକ ବ୍ୟାଗ୍। ତାପରେ ଇଏ ଗୋଟେ ବ୍ୟାଗ୍। ଏଇ ବ୍ୟାଗ୍ରେ ସବୁ କ'ଣ କ'ଣ ଅଛି ମୁଁ ଦେଖୁଛି। ଏ ବ୍ୟାଗ୍ରେ ଏଇ ଲାଇଟ୍ ଜାଣିପାରୁଥିବ, ଏ ଲାଇଟ୍ ଏମିତି ଜଳେ, ରାତି ହେଲେ ଜଣାପଡ଼ିବ। ଏମିତି ଆସିଛି। ତାପରେ ଏଇଟା ମୋ ମାମୁଁ ଝିଅ ଆଣିଛି, ତ ତାଙ୍କର କ୍ରିଷ୍ଣା ଅଛି, ମାନେ ଛୋଟ ବାଲ ଗୋପାଳ, ତ ତାଙ୍କ ପାଇଁ ଡ୍ରେସ୍, ଯେଉଁଟାକି ବହୁତ ହି କ୍ୟୁଟ୍। ଏଇଟା ବି ମୁଁ ଚଏସ୍ କରିଦେଇଥିଲି। ଏଟା ଆଉ ଏଟା, ଏ ଦୁଇଟା ପ୍ରାଇସ୍, ଏଇଟା ହେଉଛି 30 ଟଙ୍କା ଆଉ ଏଇଟା ହେଉଛି 20 ଟଙ୍କା।
ଏ ଦୁଇଟା। ତାପରେ ଏଇଟା ବନ୍ଦ କରିଦିଏ। ସେ ବ୍ୟାଗରେ ଥିଲା ଏଇ ଜିନିଷ ଗୋଟେ ଛୋଟ ଛୋଟ ଛୁଆମାନେ ଯେହେତୁ ଯାତ୍ରା ଆସୁଛି, ତ ସେମାନଙ୍କ ପାଇଁ ଆଣିବା ପାଇଁ ପଡ଼ିବ। ତ ସେଇଟା ହେଉଛି ଗୋଟେ ଏଇ ଯେଉଁ ଝୁନଝୁଣି, ତା ସହିତ ଗୋଟେ ଛୋଟ କାର୍, ଆଉ ସବୁ କେତେ କ'ଣ ଅଛି। ଯଦି ପାଏ ମୁଁ ତୁମକୁ ଦେଖେଇଦେବି ଏଇଟା। ତାପରେ ଏଇଟା ଏମିତି ଘର ଡେକୋରେସନ୍ କରିବା ପାଇଁ, ଥୋଇବା ପାଇଁ, ଡେକୋର ପାଇଁ। ଏମିତି ମୁଣ୍ଡ ହଲେଇବେ ଦୁଇ ଜଣଙ୍କ। ଏ ଦୁଇଟା I think 100 ଟଙ୍କାରେ ଦୁଇଟା ପଡ଼ିଥିଲା ବୋଧେ ଏଇଟା। ତାପରେ ଏଇଟା ଗୋଟେ ଛୋଟ ପଥୁରୀଟେ ଅଛି, ଯାହାର ପ୍ରାଇସ୍ 20 ରୁପିଜ୍ ନେଇଥିଲା, ଠାକୁରଙ୍କ ଭୋଗ ଦେବା ପାଇଁ। ତାପରେ ଏଇଟା ଗୋଟେ କାଳୀଙ୍କ ମୂର୍ତ୍ତି, ଯାହାର ପ୍ରାଇସ୍ ନେଇଥିଲା 50 ଟଙ୍କା। ତା ସହିତ ଇଏ ହେଉଛି ପ୍ଲେଟ୍, ଏମିତି ଖିଆପିଆ କରିବା ପାଇଁ। ଆଉ ପ୍ରାଇସ୍ କେତେ କ'ଣ ନେଲା ମା ତାଙ୍କର ହିସାବ କରିଦେଇଥିଲେ। ପ୍ଲେଟ୍ ବି ବହୁତ ସୁନ୍ଦର ସୁନ୍ଦର, ବହୁତ କଲରଫୁଲ୍ ବି ପ୍ଲେଟ୍ ଆସିଥିଲା। ତା ସହିତ ମୁଁ ଦେଖେଇ ଦେଉଛି ଆଉ କ'ଣ ସବୁ ଆସିଛୁ।
ମୁଁ ଗୋଟେ କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖିବି। ଟାଟାଣା, କେତେ କ୍ୟୁଟ୍ ଲାଗୁଛି ନା? ତ ବାଲିଯାତ୍ରା ସବୁ ବର୍ଷ କିଛି ନା କିଛି ନୂଆ ଜିନିଷ ପଡ଼େ। ମୋତେ ଏଥର ଲାଗିଲା ଏଇଟା ହିଁ ପଡ଼ିଛି, କାରଣ ଯୁଆଡ଼େ ବି ଗଲେ ଏମିତି ଟାଇପ୍ର ମିଳୁଥିଲା, ବହୁତ କଲରଫୁଲ୍, ମାନେ ଫୁଲ ସୁନ୍ଦର ସୁନ୍ଦର। କିଏ କହୁଥିଲେ 20 ଟଙ୍କା, କିଏ କହୁଥିଲେ 30, କିଏ 40, କିଏ 50 ଏମିତି କହୁଥିଲେ। ତ ଏଇଟା ମୁଁ 30 ଟଙ୍କା ଦେଇ ଆଣିଥିଲି, ଚାବି ଟାଇପ୍ର, କିନ୍ତୁ ଏତେ କ୍ୟୁଟ୍ ଲାଗେ ନା। ଏଟା ଗୋଟେ, ଆଉ ହେଉଛି ଏଟା। ଏଟା ହେଉଛି 20 ଟଙ୍କା, କାରଣ ଆଉ ଚାବି ରିଙ୍ଗ ନାହିଁ, ଆଉ ପୁରା ବହୁତ ହିଁ କ୍ୟୁଟ୍ଟା ହେଇଛି। ତା ସହିତ ଏଇ ଦୁଇଟା ଗଲା। ତ ଏବେ ମୁଁ ଦେଖିବି ଝିଅ ପିଲାଙ୍କ ପାଇଁ, ଝିଅ ପିଲାଙ୍କ ଜିନିଷ, କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ପୁରାପୁରି ଏତକ। ତ ମୁଁ ଇୟରିଂ ସବୁ ଦେଖେଇବି, କ'ଣ କ'ଣ ସବୁ ଆଣିଛି, ଇୟରିଂ ସବୁ ଦେଖେଇ ଦେଉଛି। ଫାଷ୍ଟ ଗୋଟେ ଇୟରିଂସ୍ ହେଉଛି ଏଇଟା। ଇୟରିଂସ୍ ମୁଁ ଏବେ କାନ କିଛି ପିନ୍ଧିନି, ଦେଖିପାରୁଥିବେ। ଇଏ ହେଲା ଗୋଟେ ଇୟରିଂସ୍, ତାର ପ୍ରାଇସ୍ ହେଉଛି 40 ରୁପିଜ୍। ଦେନ୍ ଇଏ ଗୋଟେ ଇୟରିଂସ୍, ଆ ପ୍ରାଇସ୍ 30 ଟଙ୍କା। ଏ ଟ୍ରେଣ୍ଡିଂ ବାଲା ଅଛି, ଆଉ ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ନେଇ ବି ଆସିଲି। ତାପରେ ହେଉଛି ଏଇ ଦୁଇଟା, ଏମିତି ହେଇଛି, ଅଛି ତଳେ ଦୁଇଟା ପର୍ଲ ଅଛି, ଏଇ ଗୋଟେ। ଦେନ୍ ଏଇଟା ମୋତେ ବହୁତ ହି ଫେଭରେଟ୍। ଯେତକ ଇୟରିଂସ୍ ଆଣିଛି ତା ଭିତରେ ମୋତେ ଏଇଟା ବହୁତ ହି ସୁନ୍ଦର ଲାଗୁଛି, ଯେଉଁଟା ହେଉଛି ଏଇଟା ଫିକା ପିଙ୍କ କଲର୍, ଦେଖାଯାଉନଥିବ ଏଇଟା। ତ ଏଇଟା ପିନ୍ଧିଲେ ବହୁତ ହି ସୁନ୍ଦର, କୁର୍ତ୍ତାମାନଙ୍କ ସାଙ୍ଗେ ପିନ୍ଧିଲେ ବି ବହୁତ ହି ସୁନ୍ଦର ଦେଖାଯାଏ, ଆଉ ଏମିତି ଷ୍ଟାଇଲିଶ ଡ୍ରେସ୍ ସହିତ ପିନ୍ଧିଲେ ବି ବହୁତ ଭଲ ଲାଗେ। ଆଉ ଗୋଟେ ଅଛି ବୋଧେ, ଏଇଠି ଅଛି। ଆର ପ୍ରାଇସ୍ 40 ରୁପିଜ୍। ଦେନ୍ ଇଏ ଗୋଟେ ଇୟରିଂ ବଟରଫ୍ଲାଏର, ଆଉ ମଲ୍ଟି କଲର୍, ପିଙ୍କ ହଉ, ବ୍ଲୁ ହଉ, ଯେଉଁ କଲର୍ ବି ଡ୍ରେସ୍ ପିନ୍ଧିବ, କୁର୍ତ୍ତା ପିନ୍ଧିବ କି ୱାନ୍ ପିସ୍ ପିନ୍ଧିବ, ସବୁଥିରେ ହିଁ ମାନିବ। ଆର ପ୍ରାଇସ୍ ହେଉଛି 40 ରୁପିଜ୍। ପ୍ରାୟ ସବୁର 40 ରୁପିଜ୍ ଥିଲା, ଆଉ ଗୋଟେ ଦୁଇଟା ଯେଉଁଟା ଆଣିଛି ସେଟା 30 ଟଙ୍କା ଲେଖା ଥିଲା ଏଇଟା। ଦେନ୍ ଏଇ ଯଦି ଏତିକି ହିଁ ଇୟରିଂସ୍ ଥିଲା, ମୁଁ ଆଉ ଦେଖୁଛି ଆଉ ସବୁ କେତେ ସାରା। ଯେଉଁଦିନ ଗଲେ ସେ ଗୋଟେ ଲେଖା, ମାନେ ଗୋଟେ ଲେଖା ଇୟରିଂସ୍ କିଛି ଆଣୁ କି ନ ଆଣୁ, ଇୟରିଂସ୍ ସିଓର ନେଇକି ଆସିଥିଲି। ଇଏ ଗଲା। ଦେନ୍ ଦେଖୁଛି ଆ ଦେହରେ ପୁରା ଫୁଲ୍ ଅଛି। ତ ଆଉ ଗୋଟେ ଜିନିଷ ଦେଖୁ, ମାନେ ମିଳୁଥିଲା ବହୁତ ସାରା, ମାନେ ମାତ୍ର 50 ଟଙ୍କା, ବହୁତ ସୁନ୍ଦର ସୁନ୍ଦର ସବୁ ନେକ୍ ପିସ୍ ଗୁଡ଼ା ଥିଲା। ତ ବହୁତ ହି କ୍ଲାସିକ୍ ଆଉ ଟ୍ରେଣ୍ଡିଂ ବାଲା ଥିଲା। ସେଥିପାଇଁ ଆମେ ବହୁତ ସାରା, ଆମେ ସମସ୍ତେ ଚାରିଟା ପାଞ୍ଚଟା ଯାହା ପାଇଛୁ ସବୁ ନେଇକି ଆସିଛୁ। ଦେଖୁଛି ସବୁର ପ୍ରାଇସ୍। ହାର୍ଟ ବିଟ୍ ଡିଜାଇନର ହେଇଛି ଏଇଟା, ତା ସହିତ ଏଇଟା ଅଛି ଇନଫିନିଟି ଡିଜାଇନର, ଏମିତି ବେକରେ ପଡ଼ିବ। ଏ ସବୁର ପ୍ରାଇସ୍ ହେଉଛି 50 ରୁପିଜ୍। ଦେନ୍ ଆଉ ଗୋଟେ ଏଇଟା ଇଭିଲ୍ I type ରହିଛି, ସେମିତି ଗୋଟେ ସିମ୍ପଲ୍, ତାର ପ୍ରାଇସ୍ 50 ରୁପିଜ୍। ଆର ପ୍ରାଇସ୍ ହେଉଛି 100 ରୁପିଜ୍। ଏଇଟା ମୁଁ ଆଣିଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗିଲା। ଏଇଟା ଯେମିତି ଗୋଆ ଫୋଆ ବିଚ୍ ଗଲେ ଭାଇବ୍ସ ଆସେ, ସେମିତି ପୁରା କଲରଫୁଲ୍ର ସବୁ ଅଛି। ଏଇଟା ମାଳି ଅଛି। ଦେନ୍ ଏଠି ଗୋଟେ ସୂର୍ଯ୍ୟମୁଖୀ ଫୁଲ ଭଳିଆ ହେଇଛି, ଏଠି ଗୋଟେ ଲକେଟ୍ ହେଇଛି ତିନି ଥାକିଆ। ଆର ପ୍ରାଇସ୍ ହେଉଛି 100 ରୁପିଜ୍। ତ ଏଇଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ ମୋତେ। ଏଇଟା ବି ମୋର। ତା ସହିତ ଏଠି ବି କିଛିଟା ଇୟରିଂସ୍ ଅଛି, ଦେଖୁଛି। ବହୁତ ସାରା, ବହୁତ ସାରା ଇୟରିଂସ୍ ଆମେ ଆଣିଛୁ। ତା ସହିତ ଏଟା ବି ଗୋଟେ ଆଣିଛୁ। ଆଉ ଏ ସବୁ କିଛି ଚଏସ୍ ମୋରି ହିଁ। ମୁଁ ଯେଉଁଟା ମୋ ନିଜ ପାଇଁ ଆଣିଛି, ସେଟା ବି ମୁଁ ମୋ ନିଜ ପାଇଁ ଚଏସ୍ କରି ଆଣିଛି, ଆଉ ମୋ ଭଉଣୀମାନଙ୍କ ପାଇଁ ବି ମୁଁ ହିଁ ଚଏସ୍ କରିକି ଆଣିଦେଇଛି। ଏମିତି ଜଣା ପଡ଼ୁନି, ବାକି ବହୁତ ପୁରା ମଲ୍ଟି କଲର୍ ଅଛି। ଏବେ ଏଇଟା ଆପଣମାନେ କ୍ୟାମେରାରେ ମାଟିଆ କଲର୍ ଦେଖାଯାଉଥିବ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ମଲ୍ଟି କଲର୍, ମଲ୍ଟି କଲର୍। ଏଟା ଗୋଟେ, ଆଉ ଗୋଟେ ଏଇଟା। ଆଉ ଆ ଭିତରେ ବହୁତ ସାରା ଇୟରିଂସ୍ ଅଛି, ଯେଉଁଟାକି ମୁଁ ଏଥରକ ଆଣିନି, ପୂର୍ବଥର ଆଣିଛି। କିନ୍ତୁ ବହୁତ ବଢ଼ିଆ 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 ଟ୍ରେଣ୍ଡିଂ ଇୟରିଂସ୍। କେବେ ଯଦି ମୋତେ କମେଣ୍ଟ କରିବେ କି ଇୟରିଂସ୍ କଲେକ୍ସନ୍ ଦେଖା, ମୁଁ ଦେଖେଇଦେବି। କାରଣ ମୋର ଇୟରିଂସ୍ ପ୍ରତି ମାନେ ଆଗରୁ ନଥିଲା, କାରଣ ଏମିତି ଫାସା ଟାଇପ୍ର ସୁନାରେ ପିନ୍ଧି, ଫାସିଆ ପଟେ ପିନ୍ଧିଥିଲି, ତାପରେ ଆଉ ଗୋଟେ ବି ପିନ୍ଧିଥିଲି। ଆଉ ଯେବେଠୁ ସେ ସବୁ କାଢ଼ିଲେଣି, ତ ମୁଁ ସବୁବେଳେ ସୁନ୍ଦର ସୁନ୍ଦର ଟ୍ରେଣ୍ଡିଂ ବାଲା ଇୟରିଙ୍ଗ ସବୁ ଆଣିଛୁ, ଏଟା ବହୁତ ହି ସୁନ୍ଦର ସୁନ୍ଦର। ତ ଏଠି ଗଲା ହେଉଛି ଇୟରିଙ୍ଗସ୍ ଉପରେ। ବାସ୍, ମୁଁ ଏତିକି ଇୟରିଙ୍ଗସ୍ ପାଉଛି, କାରଣ ଆମେ ଗୋଟେ ଦିନ ଯାଇକି ଆଣିନଥିଲୁ। ସମସ୍ତେ ସବୁଦିନ ଯାଇ ତିନି ଚାରି ଥର କି ପାଞ୍ଚ ଥର ବାଲିଯାତ୍ରା ଯାଇଛି, ପାଞ୍ଚ ଥର ଯାକ କିଛି ନା କିଛି ନେଇକି ଆସିଛି। ଆଉ ସେସବୁ ଆମେ ଲଗେଇକିନା ବି ଯାଇଛି। ସେ କୋଉଠି କ'ଣ ଥୋଇଛି ଆମେ ନିଜେ ବି ନା ପାଇବୁନି। ଯେତିକି ଯାହା ପାଇଛି ମୁଁ ନେଇକି ଆସିଛି, ଦେଖାଉଛି। ଆଉ ଗୋଟେ ହେଉଛି ଏଇଟା ବେକର, ଯେଉଁଟାକି ୟୁନିକର୍ନ। ଏଇଟା ବି ମୁଁ ମୋ ପାଇଁ ଆଣିଛି। ଯାହା ବି ୱାନ୍ ପିସ୍ ହଉ, କୁର୍ତ୍ତା ଯାହା ବି ପିନ୍ଧିବ, ତା ସହିତ ଗୋଟେ ଗୋଟେ ଏମିତି ପକେଇଦେବ ବେକରେ ନା, ଟିକେ ବହୁତ ହି ସୁନ୍ଦର ଦେଖାଯିବ। ଆର ପ୍ରାଇସ୍ ବି 50 ରୁପିସ୍। ତାପରେ ଆଉ ଗୋଟେ ମେନ୍ ଇୟରିଙ୍ଗସ୍ ଦେଖିବା ପାଇଁ ଭୁଲି ଯାଇଛି, ଯେଉଁଟାକି ଝୁମକା, ବହୁତ ହି ସୁନ୍ଦର। ପ୍ରାଇସ୍ ଅଛି 150। 150 କଲା, ବାର୍ଗେନିଂ କରିକିନା 120 ଆଣିଛୁ।
ତା କ୍ୟାମେରା ଏତେ ଜଣାପଡ଼ୁନି, ସିଲଭର କଲର୍, କିନ୍ତୁ ଏତେ ସୁନ୍ଦର କଲର୍, ମାନେ ଏତେ ସୁନ୍ଦର ଦେଖାଯାଏ। ଶାଢ଼ୀ ହଉ କି ଚୁଡ଼ିଦାର ହଉ, ଯାହା ସହିତ ବି ପିନ୍ଧିବା ନା, ସେ ପୁରାପୁରି ଅଲଗା, ମାନେ ଅଲଗା ଟାଇପ୍ର ପୁରାପୁରି ଦେଖାଯିବ ଏଟା। ଆଉ ବହୁତ ସାରା, ଯେହେତୁ ମୋ ଥଣ୍ଡା ଜ୍ୱର ହେଇଥିଲା, ବହୁତ ଜୋରେ ଧୂଳି ଉଠୁଥିଲା, ମୁଁ ବହୁତ ସାରା ମାସ୍କ ଆଣିଥିଲି ଆଉ ବହୁତ ସୁନ୍ଦର ସୁନ୍ଦର ମାସ୍କ ଆଣିଥିଲି। ଆଉ ସବୁ ମାନେ ଗୋଟେ ଥର ଆଣୁଥାଏ, ସେଇଦିନ ହିଁ ଯାତ୍ରା ହଜେଇ ଦେଇକି ଆସୁଥାଏ। ପୁଣି ଆଉ ଥରେ ଗଲେ ମାସ୍କ ଆଣେ, ମାନେ ପୁଣି ଆଉ ଥରେ ବାଲିଯାତ୍ରା ଗଲେ ମୁଁ ପୁଣି ମାସ୍କ ଆଣୁଥାଏ। ଏମିତିଆ ସବୁ ଡିଜାଇନ୍ ଡିଜାଇନ୍ ମାସ୍କ ମୁଁ ଆଗରୁ ସବୁ 50 ଟଙ୍କା, 60 ଟଙ୍କା ଲେଖା ଦେଇକି ଆଣିଥିଲି। ଯେହେତୁ ଏବେ କରୋନା ନାହିଁ, ତ ମାସ୍କଟା ପ୍ରାଇସ୍ ବି କମିଯାଇଛି, ମାତ୍ର 20 ରୁପିସ୍। ଆଉ କ'ଣ, ଏମିତି ନର୍ମାଲି ଏସବୁ କ୍ଲିପ୍ ଏରିକା, ଏମିତି ଦୁଇପଟେ ଏମିତି ମାରିବା ପାଇଁ ଦୁଇଟା ଲେଖା କ୍ଲିପ୍, ଆଉ ନଖ ଫେକ୍ ନେଲ୍ସ, ଆଉ ଗୋଟେ ମାଆଙ୍କ ପାଇଁ ମଙ୍ଗଳସୂତ୍ର। ଏଇସବୁ ଜିନିଷ ଏତିକି ଅଛି ଆ ଭିତରେ। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି କ୍ଲିପ୍, ଏମିତି ପଛପଟେ ଏମିତି ମାରିବା ପାଇଁ। ଆ ପ୍ରାଇସ୍ ହେଉଛି 50 ରୁପିସ୍। ଦେନ୍ ଏଇଟା ବି ସେମିତି ପଛରେ ରହିବ। ଏ କ୍ୟୁଟ୍ କ୍ୟୁଟ୍ ଜିନିଷ ବହୁତ ସାରା ଆମେ ଆଣିଛୁ। ଏଇଟା ସେମିତି ପଛରେ ରହିବ। ତାପରେ ଏଇଟା ହେଉଛି ଦୁଇଟା ରୋଜ୍। ଖୋସା ଫୋସା କରି ଲଗେଇଲେ ନା ପୁରାପୁରି ଲାଗିବ ଯେମିତି ସତ ସତିକା ଏମିତି ଲାଗିବ ଏମିତି। ଏଇଟା ଦୁଇଟାକୁ 50 ଟଙ୍କା ନେଇଥିଲା। ତାପରେ ଏଇ ଦୁଇଟା ଟ୍ରେଣ୍ଡିଂ କ୍ଲିପ୍, ଆର ପ୍ରାଇସ୍ ବି 50 କି 40 ଏମିତି, I think, ମନେ ପଡ଼ୁନି। ଖରା ପଡ଼ୁଛି ବୋଲି ଦେଖାଯାଉନି ଡିଜାଇନଟା ଆକ୍ଚୁଆଲି। ତ ଏମିତି ମଝିରୁ ପାର୍ଟିସନ୍ କରିକିନା ଦୁଇ ପଟେ ଏମିତି ମାରିବ ନା, ବହୁତ ହି ସୁନ୍ଦର, ପୁରା ବହୁତ ହି କ୍ୟୁଟ୍ ଲାଗିବ। ଏଇସବୁ ଜିନିଷ। ଆଉ ଚାରିଟା ପୁରା ଡେଲି ୟୁଜ୍ ପ୍ୟାଣ୍ଟ ଆଣିଥିଲୁ, ଯାହାର ପ୍ରାଇସ୍ ମାନେ ଗୋଟାକୁ ହିଁ 100 ରୁପିସ୍ ଲାଗୁଥିଲା। ବହୁତ ହି ସୁନ୍ଦର ପ୍ରିଣ୍ଟ, ତ ସେଇଟା ଧୁଆ ହେଇକି ଶୁଖା ହେଇଛି। ଆମେ ଅଲରେଡ଼ି କାଲି ରାତିରେ ପିନ୍ଧିଥିଲୁ ବୋଲି ସେଇଟା ଦେଖେଇଥାନ୍ତି। ତ ଏସବୁ ଜିନିଷ ଯାହା ସବୁ ଦେଖିଲେ, ହଁ, ଆଉ ଅଛି, ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଭୁଲି ଯାଇଛି। ଏଇଟା ଗୋଟେ ସ୍ୟାଣ୍ଡେଲ୍, ଯାହାର ପ୍ରାଇସ୍ ହେଇଥିଲା 250। ଫାଷ୍ଟ ଆମେ କିଣିଦେଲୁ, ତାପରେ ଭାବିଲୁ ଟିକେ ପ୍ରାଇସ୍ ଅଧିକ ହେଇଯାଉଛି ବୋଲି। ଫିର୍ ବି ବହୁତ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ରେ ଏମିତି ବୋ ଟାଇପ୍ର ଡିଜାଇନ୍ ହେଇଛି ଆଉ ବହୁତ ସାରା ଏ ଫ୍ଲାୱାର ଟାଇପ୍ର ହେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ପ୍ରାଇସ୍ ବି 250। ଟିକେ 200 ଥିଲେ ଭଲ ହେଇଥାନ୍ତା। ଯେହେତୁ ଆମେ କିଣିଦେଇଛୁ, ତ କ'ଣ କରିପାରିବା?
ଆଉ କିଛି ଜିନିଷ ଏଇ ବ୍ୟାଗରେ ମୁଁ ରଖିଛି, ମନେ ନଥିଲା, ଜଷ୍ଟ ମନେ ପଡ଼ିଲା, ମୁଁ ଦେଖେଇ ଦେଉଛି ଏଇ ବ୍ୟାଗ କ'ଣ ସବୁ ଅଛି। ଏ ବ୍ୟାଗରେ ବି କେତେ କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସ୍ ଅଛି। ଏ ତ ବଟରଫ୍ଲାଇ ଇୟରିଙ୍ଗସ୍ ମୁଁ ଦେଖେଇଥିଲି, କାରଣ ସେଟା ମୁଁ ଆଣିଥିଲି। ଏଇଟା ମୋ ଭଉଣୀ ଆଣିଛି ଏଇ ବଟରଫ୍ଲାଇ ଏଇଟା। ଆଉ ଏଇଟା ସବୁଠୁ କ୍ୟୁଟ୍, ଏତେ କ୍ୟୁଟ୍। ଆଉ ଆ ପ୍ରାଇସ୍ ଥିଲା 40 ରୁପିସ୍। ଦେଖାଉଛି, କେତେ କ୍ୟୁଟ୍ ହେଇଛି ନା ପାଣ୍ଡା। ତ ଏ ପାଣ୍ଡାର ପ୍ରାଇସ୍ ହେଉଛି 40 ରୁପିସ୍। ଇୟରିଙ୍ଗସଟା ବହୁତ ହି କ୍ୟୁଟ୍ ଲାଗୁଥିଲା ମୋତେ। ସେ ମୋ ଭଉଣୀ କହିଲେ, "ନେଇ ନେ, ଜଲ୍ଦି ନେ।" ତାକୁ ତ ନେଇଦେଲି। ତାପରେ ଘରକୁ ଆସିଲା ପରେ ମୋତେ ଥିଲା, ମୁଁ ବି ଆଣିଥିଲି ନା। ଆଉ ସେକେଣ୍ଡ ଟାଇମ୍ ଗଲା ବେଳକୁ ସବୁ ସରିଯାଇଥିଲା, ସେ ମାନେ ସପ୍ ହିଁ ମୋତେ ମିଳିଲାନି। କ୍ୟୁଟ୍ ହେଇଥିଲା। ତ ଏଇଟା ଗୋଟେ ଇୟରିଙ୍ଗସ୍, ଦେନ୍ ଦୁଇଟା କ୍ରଞ୍ଚିସ୍ ବି ଅଛି ତା ସହିତ। ନା, ଏଇ କ୍ରଞ୍ଚିସ୍ ଦୁଇଟା ଆମେ ଯାତ୍ରାରେ ଆଣୁଥିଲୁ। ଦୁଇଟା କ୍ରଞ୍ଚିସ୍ ଆମେ ଭୁବନେଶ୍ୱର ଜୁଡ଼ିଓ ଯାଇଥିଲୁ, ସେଠୁ ଏଇଟା ଆସିଥିଲା। ଦେନ୍ ଇଏ ଗୋଟେ ଇୟରିଙ୍ଗସ୍। ଇୟରିଙ୍ଗସ୍ ଏତିକି ହିଁ ଆଣିଛୁ। ମୁଁ ଯେତିକି ପାଉଛି ଦେଖୁ, ଯେତିକି ନ ପାଉଛି ମାନେ ଦେଖିବି ଯଦି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସବୁ ଇୟରିଙ୍ଗସ୍ ଆମ ଘରକୁ ହିଁ ଆସିଛି, କାରଣ ଆମରି ଘରେ ସବୁଠୁ ଅଧିକ ଝିଅ। ତ ଏଇଟା ଯେଉଁ ଟ୍ରାଡିସନାଲ୍ ୱେରେ ଉପରେ କୁର୍ତ୍ତା ଫୁର୍ତ୍ତା ସାଙ୍ଗେ ପିନ୍ଧିବ ନା, ବହୁତ ହି ସୁନ୍ଦର ମାନିବ। ତା ସହିତ ଜିଟୁ, ମୁଁ ଯେଉଁ ସବୁ କାନଫୁଲ ଦେଖେଇଲି, ସେସବୁରୁ ଡବଲ୍ ଡବଲ୍ ମୋ ଭଉଣୀ ଆଣିଛି ଏସବୁ। ମୁଁ ସିଙ୍ଗଲ୍ ବାଲା ଦେଖାଉଛି। ତା ସହିତ ଇଏ ଗୋଟେ ଟ୍ରେଣ୍ଡିଂ କ୍ଲିପ୍, ଅନୁପମା ପିନ୍ଧିଥିଲା ତ ସିରିଏଲରେ। ତ ସେଇଟା ମାନେ ଚୁଟି ପୁରା ଖୋଲିକିନା ଜଷ୍ଟ ଟିକେ ଏମିତି କ୍ଲିପ୍ ନେଇକିନା ଏମିତି ମାରିବ ନା, ବହୁତ ହି ସୁନ୍ଦର ଲାଗିବ। ଏସବୁ ନା ମାନେ କୋରିଆନ୍ ବ୍ରାଣ୍ଡ, ସେମାନଙ୍କଠୁ ହିଁ ଏସବୁ ଜିନିଷ ଆସେ। ଯେଉଁ କ୍ଲିପ୍ ହେରିକା, ଏଇଟା ଗୋଟେ, ଦେନ୍ ଏଇଟା ଗୋଟେ କନସିଲର, ତାପରେ ନର୍ମାଲ ଗୋଟେ କ୍ରିମ୍। ଏସବୁ ଜିନିଷ ବାସ୍ ଏତିକି। ଆଉ ତାପରେ ଦେଖୁଛି ଆଉ କ'ଣ ସବୁ ମୋତେ ମିଳୁଛି, ମୁଁ ସେସବୁ ବି ଆପଣଙ୍କ ସେୟାର କରିଛି।
ତା ସହିତ ଏଇ ରିଙ୍ଗଟା ବି ଆଣିଥିଲି, ଯାହାର ପ୍ରାଇସ୍ ନେଇଥିଲା 50 ରୁପିଜ୍। ଏ ଯାହା ସବୁ ଜିନିଷ ଦେଖିଲେ, ସବୁଠୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା, ସେଇଟା ନିହାତି କମେଣ୍ଟ କରି ଜଣାଇବେ। ଏସବୁ ଜିନିଷ ଅଛି, ଆଉ କିଛି ଜିନିଷ ଆମେ ଆଣିଛୁ, ମୁଁ କହୁଛି ଯେମିତିକି ବହୁତ ଦିନ ହେଲା ଆଣିଲୁନି ବୋଲି ଏପଟ ସେପଟ କରି ଥୋଇ ଦେଇଛୁ, ତାକୁ ମିଳୁନି, ନହେଲେ ସେଇଟା ବି ମୁଁ ସେୟାର କରିଥାନ୍ତି। ଏଇସବୁ ଜିନିଷ ଯାହା ସବୁ ଦେଖିଲେ, ସେ ସବୁ ଜିନିଷ ଆମେ ବାଲିଯାତ୍ରାରୁ ହିଁ ଆଣିଥିଲୁ। I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।